କଦଳୀର ତ ବହୁତ ଭେରାଇଟିର ଆଇଟମ୍ ବନିପାରେ। କେବେ ବନେଇଛନ୍ତି କି କଦଳୀଭଣ୍ଡାର ଘାଣ୍ଟ? ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବନ୍ଧାକୋବି ଘାଣ୍ଟ ହେଉ କି ପୋଇ ଘାଣ୍ଟ, ସବୁକୁ ପଛରେ ପକାଇଦେବ ଏଇ ଘାଣ୍ଟ। ତେବେ ଚାଲନ୍ତୁ ବନେଇ ନେବା ଆଜି ସବୁ ଟ୍ରିକ୍ ସହିତ କଦଳୀଭଣ୍ଡାର ଘାଣ୍ଟ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ।
କଦଳୀଭଣ୍ଡାର ଘାଣ୍ଟ ପାଇଁ ମୁଁ ଏଠି ନେଇ ନେଇଛି କିଛି ଭଣ୍ଡାକୁ, ତାର ଯେଉଁ ଫୁଲ ଗୁଡ଼ିକ ଛଡ଼େଇ ନେଇଛି। ବାଇଗଣକୁ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ଦୁଇଟି ଆଳୁ, ମସଲା ପାଇଁ ପିଆଜ, କଞ୍ଚାଲଙ୍କା, ରସୁଣ, ଅଦା, ଟମାଟୋ, ଏତିକିକୁ ନେଇକି ଆମେ ଆଜି ବଢ଼ିଆ ଘାଣ୍ଟଟି ରେଡ଼ି କରିବା। ଏବେ ଆମେ ତାକୁ ଚପରରେ ଭଲ ଭାବରେ ଚପ୍ କରିନେବା। ଆମର ଏଠି ଚପ୍ ହେଇଗଲା। ଚପ୍ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଏବେ ହଳଦୀ ପାଣିରେ ପକାଇ ନେବା, ନହେଲେ ସେଟା ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ହଳଦୀ ପାଣିରେ ତାକୁ 15ରୁ 20 ମିନିଟ୍ ରଖିନିଅନ୍ତୁ। ଭଣ୍ଡା ସିଝିବା ପାଇଁ ଆମେ ଏବେ କଡ଼େଇରେ ଗୋଟେ ପାଣି ଦେଇଦେବା କିଛି, ତାକୁ ଭଲ ଭାବରେ ଗରମ କରିନେବା। ଆମର ଏଠି ପାଣିଟି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଯେଉଁ ଭଣ୍ଡାଟିକୁ ରଖିଥିଲେ ତାକୁ ଟିକେ ପାଣିରୁ ଚିପୁଡ଼ିକି ଏଇଠି ଦେଇନେବା। ସିଝିବା ପାଇଁ ଗରମ ପାଣିରେ ପକାଇଲା ପରେ ଦେଖନ୍ତୁ, ଭଣ୍ଡାର କଲର୍ଟି ଭଲ ଭାବରେ ଆସିଗଲା। କାଟିଲା ବେଳେ ଭଣ୍ଡାଟି ଟିକେ କଲର୍ ଆମର କଳା ହେଇଯାଇଥିଲା, କିନ୍ତୁ ଯେତେବେଳେ ତାକୁ ସିଝେଇ ନେବେ ତା ଦେଖନ୍ତୁ କଲର୍ଟି ପୁରା ଚେଞ୍ଜ ହେଇଗଲା ତାର। ଏଠି ଭଣ୍ଡାଟି ସିଝିବା ପାଇଁ ଆମେ ଏଠି ଦେଇନେବା ଟିକେ ଲୁଣ। ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, କାରଣ ଯେହେତୁ ଭଣ୍ଡାଟା ଆମର ଟିକେ କଷା ଲାଗିବ, ତେଣୁ ଲୁଣଟା ଅଧିକା ଟିକେ ଦେବେ ସିଝିବା ପାଇଁ। ତାକୁ ଏଠି ଆମେ 10ରୁ 15 ମିନିଟ୍ ଟିକେ ଭଲ ଭାବରେ ସିଝେଇ ନେବା। ଭଣ୍ଡାଟିକୁ ନ ସିଝେଇ କଲେ ତରକାରୀଟି ଆମର ପିତା ଲାଗିବ। ତାକୁ ଆମେ ଟିକେ ଢାଙ୍କି ନେବା। ଏଠି ଆମର ଏଠି ଭଣ୍ଡାଟି ଭଲ ଭାବରେ ଫୁଟିଗଲାଣି। ତାକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ ଟିକେ ଛାଡ଼ିଦେବା ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ତାର କଲର୍ଟା ପୁରା ୟେଲୋ ଆସିଗଲା, ଯେହେତୁ ହଳଦୀ ପାଣିରେ ଆମେ ପକାଇ ଦେଇଥିଲେ। ଏଠି ମୋର ଭଣ୍ଡାଟି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଟିକେ ଛାଣି ନେବା। ଛାଣି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଦେଇନେବା ଥଣ୍ଡା ପାଣିରେ, ନହେଲେ ଆମର ଏଠି କଷା ଲାଗିବ। କିଛି ସମୟ ଗଲା ପରେ ତାକୁ ଚିପୁଡ଼ି ନେବେ। ଏକୁ ଆମେ ଏଠି 10ରୁ 15 ମିନିଟ୍ ଛାଡ଼ି ନେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ହିଁ ତାକୁ ଟିକେ ଚିପୁଡ଼ି ନେବା ଆମେ। ଘାଣ୍ଟ କରିବା ପାଇଁ ମୁଁ ଏଠି ବସେଇ ନେଇଛି ଗୋଟେ କରେଇ। କରେଇରେ ଆମେ ଦେଇନେବା କିଛି ସୋରିଷ ତେଲ, ଯେକୌଣସି କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ। ତାକୁ ଟିକେ ଏଠି ଭଲ ଭାବରେ ଗରମ କରିନେବା। ତେଲଟି ଗରମ ହେଇଗଲା ପରେ ଏବେ ସେଥିରେ ଦେଇନେବା ଆମେ ଜିରା, ସୋରିଷ, ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା। ଭାଜି ନେବା ଏଠି ତାକୁ ଟିକେ ଭଲ ଭାବରେ। ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ଦେଇଦେବା ଆମେ କଟା ପିଆଜ। ପିଆଜକୁ ଟିକେ ବ୍ରାଉନ୍ କରିକି ଭାଜି ନେବା ଆମେ। ମସଲାଟିକୁ ଏଇଠି କଷି ନେବା ଯେପର୍ଯ୍ୟନ୍ତ ଆମର ସାଇଡ଼ରୁ ତେଲ ନ ଛାଡ଼ିଛି। ଏବେ ଏଇଠି ଦେଇନେବା ହାଫ୍ ସ୍ପୁନ୍ର ଲୁଣ, ହଳଦୀ, ଜିରା ପାଉଡ଼ର, ଚିଲି ପାଉଡ଼ର। ଭଲ ଭାବରେ ତାକୁ ଟିକେ ମିଶାଇଦେବା। ଆମେ ଏଇଠି ମସଲାଟିକୁ 5ରୁ 7 ମିନିଟ୍ ଟିକେ କଷି ନେବା ଭଲ ଭାବରେ। ଆଉ ଟିକେ ଭଲ ଭାବରେ କଷି ହେବା ପାଇଁ ଆମେ ଏଇଠି ତାକୁ ଟିକେ ଢାଙ୍କି ନେବା। ଆମର ଏବେ ମସଲାଟି କଷି ହେଇଗଲାଣି, ଅଲରେଡ଼ି ତେଲ ଛାଡ଼ିବା ଆରମ୍ଭ କରିନେଲାଣି। ଏବେ ଆମେ ଦେଇନେବା ଏଥିରେ କଟା ଟମାଟୋ। ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ତା ସହିତ ଦେଇନେବା ଆଳୁଟିକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇନେବା। ଆମେ ଅଲରେଡ଼ି ଏଠି ଲୁଣ ପକାଇ ସାରିଥିଲେ, ତେଣୁ ଏଠି ଆମେ ବିଲକୁଲ ବି ଲୁଣ ଦେବାନି। ଆଉ ଆଳୁଟା ଟିକେ କଷିଗଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇବା। ଆଳୁ ଅଧା ସିଝିଗଲା ପରେ ଦେବା ବାଇଗଣ। ଏଠି ଆମର ଆଳୁ ଟିକେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇନେବା ପାଣି। ଏଠି ଆମେ ଆଳୁଟାକୁ ଟିକେ ହାଇ ଫ୍ଲେମ୍ରେ ଭଲ ଭାବରେ ସିଝେଇ ନେବା। ଏଠି ଆମର ଆଳୁଟି ପାଖାପାଖି ହାଫ୍ ସିଝିଗଲାଣି। ଏବେ ଆମେ ସେଥିରେ ଦେଇନେବା ବାଇଗଣ। ଏବେ ଆମେ ବାଇଗଣଟିକୁ ଭଲ ଭାବରେ ଟିକେ ମିଶାଇଦେବା ଆଳୁ ସହିତ। ବାଇଗଣଟି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭଣ୍ଡା ଗୁଡ଼ିକୁ ଯେଉଁ ଥଣ୍ଡା ପାଣିରେ ରଖିଥିଲେ, ତାକୁ ଆମେ ଚିପୁଡ଼ିକୁ ଏଥିରେ ଦେଇନେବା।
ଚିପୁଡ଼ିଲା ବେଳେ ତାକୁ ଭଲ ଭାବରେ ଟାଇଟ୍ କରିକି ଚିପୁଡ଼ି ନେବେ। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଏଇଠି ଟିକେ ତରକାରୀକୁ ଟେଷ୍ଟ କରିକି ଆମେ ଲୁଣ ଦେଇନେବା। ଭଲ ଭାବରେ ତାକୁ ଟିକେ ଚଲେଇ ନିଅନ୍ତୁ। ସ୍ଲୋରେ ଆପଣ ଏକୁ ଟିକେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ, ଯେମିତିକି ବାଇଗଣ ସିଝିବା ସହିତ ଆମର ଭଣ୍ଡାଟି ବି ଭଲ ଭାବରେ କଷି ହେଇଯିବ। ବାଇଗଣ ଆଉ ଭଣ୍ଡା ଭଲ ଭାବରେ ସିଝିବା ପାଇଁ ଆମେ ଏକୁ ଟିକେ ଢାଙ୍କି ନେବା ଏଠି। ଏବେ ଆମର ଘାଣ୍ଟଟି କମ୍ପ୍ଲିଟ୍ ହେଇଗଲାଣି। ଏଥିରେ ଏବେ ଦେଇନେବା ଆମେ ଗରମ ମସଲା ହାଫ୍ ସ୍ପୁନ୍ର, ବାସ୍ନା ଆଉ ଟେଷ୍ଟ ପାଇଁ ହାଫ୍ ସ୍ପୁନ୍ର ମିଟ୍ ମସଲା। ଭଲ ଭାବରେ ଟିକେ ମସଲାକୁ ମିଶାଇ ନେବା। ମିଟ୍ ମସଲାଟି ଦେଲେ ଭଣ୍ଡାର ଘାଣ୍ଟରେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ ଆଉ ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଏବେ ଦେଇନେବା ହାଫ୍ ସ୍ପୁନ୍ର ଚିନି। ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ଚିନିଟି ଭଲ ଭାବରେ ଆମର ମିଶିଯିବ। ଏବେ ଦେଇ ନିଅନ୍ତୁ ଏଥିରେ ହାଫ୍ ସ୍ପୁନ୍ର ଘିଅ। ଘିଅଟା ବହୁତ ବଢ଼ିଆ ବାସ୍ନା ଆଣିଦେବ ଭଣ୍ଡାରେ। ଘିଅଟି ମୋଷ୍ଟ ଦେବାକୁ ପଡ଼ିବ। ଘିଅଟି ଆପଣ ଏଠି ମୋଷ୍ଟ ଲାଷ୍ଟରେ ଦିଅନ୍ତୁ। ଘିଅଟି ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଚଲେଇ ନେବେ ଆଉ ଚଲେଇଲା ପରେ ଇମିଡ଼ିଏଟଲି ତାକୁ ଢାଙ୍କି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତା କଭର ବିଲକୁଲ ବି କାଢ଼ିବେନି। ଆମର ଏଠି ଭଣ୍ଡାଟି ପୁରା ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଟେଷ୍ଟ କରିନେବା।
ମୋର ଏଠି କମ୍ପ୍ଲିଟ୍ ହେଇଗଲା କଦଳୀଭଣ୍ଡାର ଘାଣ୍ଟ। ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ଖୁଆନ୍ତୁ ଆଉ ଭଲରେ ରୁହନ୍ତୁ।